ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋଥା ଆରାଧନା। ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଉଛନ୍ତି ଯୀଶୁଙ୍କୁ ଜାଣିବା ପାଇଁ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଓ ପରିଶେଷରେ ସ୍ୱର୍ଗକୁ ଯିବା ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ତୁମ ପୁତ୍ରଙ୍କ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। Praise the Lord. ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 1ରୁ। ଶତସେନାପତିଙ୍କ ଦାସର ଆରୋଗ୍ୟକରଣ। ଯୀଶୁ ଲୋକଙ୍କୁ ଏ ସମସ୍ତ କହି ସାରିଲା ପରେ କାଫରନାଉମ ପ୍ରବେଶ କଲେ। ସେଠାରେ ଶତସେନାପତିଙ୍କ ଜଣେ ବିଶ୍ୱସ୍ତ ଦାସ ଅସୁସ୍ଥ ଓ ମୃତପ୍ରାୟ ଅବସ୍ଥାରେ ଥିଲା। ସେ ଯେତେବେଳେ ଯୀଶୁଙ୍କ ବିଷୟରେ ଶୁଣିଲେ, ତାଙ୍କର ଦାସକୁ ସୁସ୍ଥ କରିବା ପାଇଁ ତାଙ୍କୁ ତାଙ୍କ ଗୃହକୁ ଡାକି ଆଣିବା ନିମନ୍ତେ କେତେକ ଯିହୁଦୀ କୁଳବୃଦ୍ଧମାନଙ୍କୁ ପଠାଇଲେ। ସେମାନେ ଯୀଶୁଙ୍କ ନିକଟକୁ ଯାଇ ଅନୁରୋଧ କରି କହିଲେ, ଶତସେନାପତି ଆପଣଙ୍କ ଅନୁଗ୍ରହ ପାଇବାର ଯୋଗ୍ୟ ଅଟନ୍ତି, କାରଣ ସେ ଆମ ଲୋକଙ୍କୁ ଭଲ ପାଆନ୍ତି ଏବଂ ଆମ ପାଇଁ ସମାଜ ଗୃହ ନିର୍ମାଣ କରିଛନ୍ତି। ତେଣୁ ଯୀଶୁ ସେମାନଙ୍କ ସହିତ ଗଲେ। ତାଙ୍କ ଗୃହ ନିକଟକୁ ପହଞ୍ଚିବା ବେଳେ ଶତ ସେନାପତି ତାଙ୍କର ବନ୍ଧୁମାନଙ୍କୁ ଏହା କହି ଯୀଶୁଙ୍କ ନିକଟକୁ ପଠାଇଲେ, ପ୍ରଭୁ, ଆଉ କଷ୍ଟ କରନ୍ତୁ ନାହିଁ। ଆପଣ ଯେ ମୋ ଘରେ ପାଦ ପକାଇବେ, ଏପରି ଯୋଗ୍ୟତା ମୋର ନାହିଁ। ଏହି କାରଣରୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ଯୋଗ୍ୟ ମଣିଲି ନାହିଁ। ଆପଣ ପଦେ ମାତ୍ର କହନ୍ତୁ ଓ ମୋର ଦାସ ସୁସ୍ଥ ହେବ। କାରଣ ମୁଁ ଅନ୍ୟର ଅଧୀନସ୍ଥ ହେଲେ ହିଁ ଜଣେ ସେନା ଅଧ୍ୟକ୍ଷ ଅଟେ ଓ ମୋ ଅଧୀନରେ ସୈନିକମାନେ ଅଛନ୍ତି। ମୁଁ ଜଣକୁ କହେ ଯାଅ ଓ ସେ ଯାଏ, ଏବଂ ଅନ୍ୟ ଜଣକୁ କହେ ଆସ ଆଉ ସେ ଆସେ। ପୁଣି ମୋର ଦାସକୁ ଏହା କର କହିଲେ ସେ ତାହା କରେ। ଯୀଶୁ ଏହା ଶୁଣି ବିସ୍ମିତ ହେଲେ। ସେ ବୁଲି ପଡ଼ି ତାଙ୍କ ସହିତ ଯାଉଥିବା ଲୋକଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଛି, ଏହିପରି ବିଶ୍ୱାସ ମୁଁ ଇସ୍ରାଏଲମାନଙ୍କଠାରେ ମଧ୍ୟ ଦେଖି ନାହିଁ। ଯେଉଁମାନଙ୍କୁ ପଠାଯାଇଥିଲା, ସେମାନେ ଘରକୁ ଫେରି ଆସି ଦେଖିଲେ ଯେ ଦାସଟି ସୁସ୍ଥ ହୋଇଯାଇଥିଲା। Praise the Lord. Hallelujah. Hallelujah. Praise the Lord. Hallelujah. Yes, AC on off କର ଟିକେ, ମୋର ସର୍ଦ୍ଦି କାଶ ଅଛି ତ, ବେଶୀ ଗରମ ହେଲେ ଆମେ ଆଉଥରେ ଅନ୍ କରିବା। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ନିକଟକୁ ମଧ୍ୟସ୍ଥ ପ୍ରାର୍ଥନା ନେଇକି ଜଣେ ଆସୁଛି। ସେ ଜଣେ ଇହୁଦୀ ଲୋକ ନଥିଲା, ବରଂ ବିଜାତୀୟ ଲୋକ। ଆଉ ସେ ସମୟରେ ଶାସନରେ ଥିବା ଜଣେ ମିଲିଟାରୀ ଅଫିସ ଶତ ସେନାପତି। Praise the Lord, hallelujah. ଆଉ ସେ ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା, ମଧ୍ୟସ୍ଥ ପ୍ରାର୍ଥନା ନେଇକି ଆସିଲେ, ନିଜ ପାଇଁ ନୁହେଁ, ତାଙ୍କର ସ୍ତ୍ରୀ ଛୁଆମାନଙ୍କ ପାଇଁ ନୁହେଁ, କିନ୍ତୁ ତାଙ୍କର ଜଣେ ଦାସ। ଦେଖନ୍ତୁ, ଆଉ ସେ ନିଜେ ଆସିବା ବଦଳରେ ଇହୁଦୀ ଲୋକମାନଙ୍କର କେତେଜଣ କୁଳବୃଦ୍ଧମାନଙ୍କୁ ଆକା ସେ ପଠାଇଲେ। ଆଉ ସେମାନେ ଆସିକି ଯୀଶୁଙ୍କ ନିକଟରେ ସେଇ ଶତ ସେନାପତିଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିଛନ୍ତି। ବାକ୍ୟ 4, ଲୁକ୍ 7:4। ଶତ ସେନାଧିପତି ମାନେ, ସରି, ଯିହୁଦୀ କୁଳବୃଦ୍ଧମାନେ ଯୀଶୁଙ୍କ ନିକଟକୁ ଯାଇ ଅନୁରୋଧ କରି କହିଲେ, ଶତ ସେନାପତି ଆପଣଙ୍କ ଅନୁଗ୍ରହ ପାଇବାର ଯୋଗ୍ୟ ଅଟନ୍ତି। କାରଣ ଗୁଡ଼ିକ, ବାକ୍ୟ 5, କାରଣ ସେ ଆମ ଲୋକଙ୍କୁ ଭଲ ପାଆନ୍ତି ଏବଂ ଆମ ପାଇଁ ସମାଜ ଗୃହ ନିର୍ମାଣ କରିଛନ୍ତି। Praise the Lord, hallelujah. Praise the Lord, hallelujah. ହେଲେ ଯୀଶୁ କହିଲେ ଯିବା। ହୃଦୟ ଅନ୍ତରରୁ ଆମେ ମଧ୍ୟସ୍ଥ ପ୍ରାର୍ଥନା କଲାବେଳେ ଦେଖନ୍ତୁ, ତାହା ଶତ ସେନାପତି ହେଉ, କୁଳବୃଦ୍ଧ ଲୋକମାନେ ହେଉ, ଯୀଶୁଙ୍କର ପ୍ରତ୍ୟୁତ୍ତର, ରେସ୍ପନ୍ସ ସଙ୍ଗେ ସଙ୍ଗେ ହେବ। ବାକ୍ୟ 6, ତେଣୁ ଯୀଶୁ ସେମାନଙ୍କ ସହିତ ଗଲେ। କ'ଣ ସେ ସମୟରେ ସେ ଅଞ୍ଚଳରେ ଅସୁସ୍ଥ ହେଇଥିବା ସମସ୍ତଙ୍କ ନିକଟକୁ ଯୀଶୁ ଗଲେ କି ନା? ଆଉ କାହିଁକି ଏହି ଲୋକଟି ପାଖକୁ ଯୀଶୁ ଗଲେ? କାରଣ ତାଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ଲୋକମାନେ ଥିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମଧ୍ୟସ୍ଥ ପ୍ରାର୍ଥନାର ଶକ୍ତି। ତାପରେ ତେଣୁ ଯୀଶୁ ସେମାନଙ୍କ ସହିତ ଗଲେ। ତାଙ୍କ ଗୃହ ନିକଟକୁ ପହଞ୍ଚିବା ବେଳେ ଶତ ସେନାପତି ତାଙ୍କର ବନ୍ଧୁମାନଙ୍କୁ ଏହା କହି ଯୀଶୁଙ୍କ ନିକଟକୁ ପଠାଇଲେ। ହେଲେ ଫାଷ୍ଟ, ପ୍ରଥମ ଡେଲିଗେସନ୍, ଶତ ସେନାପତି କେତେଜଣ କୁଳବୃଦ୍ଧମାନଙ୍କୁ ପଠାଇଲେ। ସେକେଣ୍ଡ, ଦ୍ୱିତୀୟ ଡେଲିଗେସନ୍। ଆଉ ଦ୍ୱିତୀୟ ଡେଲିଗେସନ୍ ଶୁଣନ୍ତୁ। ପ୍ରଭୁ, ଆଉ କଷ୍ଟ କରନ୍ତୁ ନାହିଁ। ଆପଣ ଯେ ମୋ ଘରେ ପାଦ ପକାଇବେ ଏହିପରି ଯୋଗ୍ୟତା ମୋର ନାହିଁ। ଏ କାରଣରୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ଯୋଗ୍ୟ ମଣିଲି ନାହିଁ। ଆପଣ ପଦେ ମାତ୍ର କହନ୍ତୁ ଓ ମୋର ଦାସ ସୁସ୍ଥ ହେବ। Praise the Lord, hallelujah. ପ୍ରଭୁ, ମୁଁ ଜାଣେ ଆପଣ ହେଉଛନ୍ତି ସେହି ତ୍ରାଣକର୍ତ୍ତା, ଇହୁଦୀମାନଙ୍କର ତ୍ରାଣକର୍ତ୍ତା। ନିଶ୍ଚୟ ଆପଣ ସେଇ ମହାନ ବ୍ୟକ୍ତି। ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ତେଣୁ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ କେ ଜାଣେ ମୋର ଯୋଗ୍ୟତା ନାହିଁ ପ୍ରଭୁ। ବର୍ତ୍ତମାନ ପ୍ରଭୁ, ଆପଣ ନିଜେ ଆସିବା ଦରକାର ନାହିଁ। ପଦେ କହନ୍ତୁ, ମୋର ଦାସ ସୁସ୍ଥ ହେବ। ମାନେ କି ବିଶ୍ୱାସ! ଆଉ ଯୀଶୁ ତାକୁ ବଢ଼ିଆ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି। ବାକ୍ୟ 9, ଯୀଶୁ ଏହା ଶୁଣି ବିସ୍ମିତ ହେଲେ ଏବଂ ଭୁଲି ପଡ଼ି ତାଙ୍କ ସହିତ ଯାଉଥିବା ଲୋକଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଛି, ଏପରି ବିଶ୍ୱାସ ମୁଁ ଇସ୍ରାଏଲମାନଙ୍କ ଠାରେ ମଧ୍ୟ ଦେଖି ନାହିଁ। Praise the Lord, hallelujah. ସେ ସ୍ପଷ୍ଟ ଭାବରେ, ଶତ ସେନାପତି ସ୍ପଷ୍ଟ ଭାବରେ କୁହନ୍ତି, ମୁଁ ତ ଜଣେ ଶତ ସେନାପତି, ମୋ ତଳେ ମୋର ଅଣ୍ଡରରେ ମଧ୍ୟ ସୈନିକମାନେ ଅଛନ୍ତି। ଜଣକୁ ମୁଁ କହେ ଯାଅ, ସେ ଯିବ। ଜଣକୁ ମୁଁ କହେ ଏହା କର, ସେ ତାହା କରେ। ପ୍ରଭୁ ମାନେ ଯୀଶୁଙ୍କୁ ଈଶ୍ୱର ବୋଲି ସେ ଡାକ ଚିହ୍ନୁଛନ୍ତି। ଆଉ ଶତ ସେନାପତିଙ୍କର ଏହି ବିଶ୍ୱାସ, ଜଣେ ବିଜାତି ଲୋକ କହିଥିବା ସେ ପଦ ଗୁଡ଼ିକ ଆମେ ଯୋଗ୍ୟରେ ସବୁଦିନ ଆମେ କହୁଛୁ। କୁହ, ପ୍ରଭୁ, ପ୍ରଭୁ, ତୁମେ ମୋ ପାଖକୁ ଆସିବାର ଯୋଗ୍ୟତା ମୋର ନାହିଁ, ପଦେ ମାତ୍ର କହ, ପଦେ ମାତ୍ର କହନ୍ତୁ ପ୍ରଭୁ, ତୁମର ଦାସ ସୁସ୍ଥ ହେବି। Praise the Lord, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ବିଜାତୀୟ ମିଲିଟାରୀ ଅଫିସରଙ୍କ ଠାରୁ ଆମ୍ଭମାନଙ୍କୁ ଶିଖିବା ପାଇଁ ବହୁତ ଗୁଣ ଗୁଡ଼ିକ ଅଛି। ତାଙ୍କର ବିଶ୍ୱାସ, ଯୀଶୁଙ୍କୁ ସେ ଈଶ୍ୱର ରୂପେ ସେ ଚିହ୍ନିଲେ, ଯୀଶୁଙ୍କର କ୍ଷମତା କ'ଣ ସେ ତାହା ଜାଣିଲେ। ତେଣୁ ନିଜର ଦାସ ପାଇଁ ସେ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ଡେଲିଗେସନ୍ ଆଫ୍ଟର ଡେଲିଗେସନ୍ ଲୋକମାନଙ୍କୁ ସେ ପଠାଉଛନ୍ତି ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। ଆମେ ଅଛୁ ଅଭାବଗ୍ରସ୍ତ ଆମର ଭାଇ ଓ ଭଉଣୀମାନଙ୍କ ମଧ୍ୟରେ, ସେମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ, ଆମର ନିଜ ଅଭାବରେ ତୁମ ନିକଟକୁ ଧାଇ ଆସିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆଜିର ଏଇ ଦିନରେ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ।